ନମସ୍କାର, welcome to Odia Cook Food Style. ଆଜିର ରେସିପି ଏଗ୍ କରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଗୋଟେ ଗିନା ଦେବା ପାଣି। ଏବେ ଅଣ୍ଡାକୁ ପକାଇଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଅଣ୍ଡାକୁ 15 ମିନିଟ୍ ପାଇଁ ସିଝେଇ ଦେବା। ଘଣ୍ଟା ଦେଖିକି ପୁରା 15 ସିଝିଗଲାଣି, ଗ୍ୟାସ୍ ଅଫ୍ କରିଦେଲେ। ଏବେ ଏଇ ଅଣ୍ଡାକୁ ଥଣ୍ଡା ପାଣିରେ ଦେଇକି ଛଡ଼େଇ ନେବା। ସିଝା ଅଣ୍ଡା, ଦୁଇଟି ସିଝା ଆଳୁକୁ ମୁଁ କାଟି ଦେଇଛି। ମସଲାରେ ଅଛି ଅଦା, ରସୁଣ, 2ଟା ଶୁଖିଲା ଲଙ୍କା ପେଷ୍ଟ, 2ଟା ବଡ଼ ସାଇଜ୍ ପିଆଜ ଓ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ କାଟି ଦେଇଛି। ଚାଲନ୍ତୁ ଅଣ୍ଡାକୁ ଛାଣିଦେବା।
ପ୍ୟାନ୍ ଗରମ ହେଇଗଲାଣି, ଏଥିରେ ଏବେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଏଥିରେ ଏବେ ପକାଇଦେବା ଅଣ୍ଡା ସିଝାକୁ।
ଦେଖନ୍ତୁ, ଅଣ୍ଡା ଛାଣି ହେଇଗଲା, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଗରମ ହେଇଗଲାଣି, ଏଥିରେ ଜିରା ପକାଇଦେଲେ। ଜିରା ଫୁଟିଲାଣି, ଏଥିରେ ଆମେ ପକାଇଦେବା ଏବେ ପିଆଜ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର। ପିଆଜ ଭାଜି ହେଇଗଲାଣି, ଏବେ ପକାଇଦେବା ବାଟିକି ରଖିଥିବା ମସଲା। ଦେଇଦେବା ଏଥିରେ ମିଟ୍ ମସଲା, ଟିକେ ଗରମ ମସଲା, କାଟିକି ରଖିଥିବା ଟମାଟୋ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। କଷି ହେଇଗଲାଣି, ଏଥିରେ ଆମେ ପକେଇଦେବା ଏବେ ସିଝା ଆଳୁକୁ। ପକା। ଆଳୁ କଷି ହେଇଗଲାଣି, ଏଥିରେ ଆମେ ଏବେ ଢାଳିଦେବା ପାଣି। ଝୋଳ ଏଇଠି ଫୁଟିଲାଣି, ଏଥିରେ ଏବେ ଆମେ ପକେଇଦେବା ଅଣ୍ଡାକୁ। ଅଣ୍ଡା ତରକାରୀ ରେଡି ହେଇଗଲା, ୟାକୁ ଏବେ ଚୁଲିରୁ ଓହ୍ଲେଇ ଦେବା।
ଆଜିର ଏଗ୍ କରି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।